ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ବାହାରି ଆସିଛି। ହଁ ଫ୍ରେଣ୍ଡସ୍, ପୁରା ଦେଶରେ ଗୋଟେ ଭୟଙ୍କର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ମଧ୍ୟ କାର, ବାଇକ୍, ମୋଟର ସାଇକେଲ କୌଣସି ବି ବାହନ ଅଛି, ତ ଏହି ଖବର ନିଶ୍ଚୟ ଜାଣିବା ଦରକାର। ପୁରୁଣା ବାହନ ରଖିବା ହୋଇଯିବ ମହଙ୍ଗା। ରେଜିଷ୍ଟ୍ରେସନ ଫିଜ୍ରେ 15ରୁ 20 ଗୁଣ ବଢ଼ିଯିବ। ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ଅଟେ। ଯଦି ଆପଣଙ୍କ ଘରେ ମଧ୍ୟ ପୁରୁଣା ଗାଡ଼ି ଅଛି କିମ୍ବା ଗାଡ଼ି ବହୁ ବର୍ଷ ପୁରୁଣା ଅଟେ, ତାହା ମୋଟର ସାଇକେଲ ହେଉ, କାର ହେଉ କିମ୍ବା ବାଇକ୍ ହେଉ, କିମ୍ବା ପୁଣି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କାର କିଣୁଛନ୍ତି ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କାର ବିକ୍ରି କରୁଛନ୍ତି, ତ ଏମିତିରେ ଆପଣଙ୍କୁ ନୂଆ ନିୟମ ନିଶ୍ଚୟ ଜାଣିନେବା ଦରକାର। ସରକାରଙ୍କ ତରଫରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବିଗ୍ ବ୍ରେକିଂ ନ୍ୟୁଜ୍ ଅପଡେଟ୍ ଅଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ଗାଡ଼ି ବାହନ ପାଇଁ ସରକାର କ'ଣ ନିୟମ ଲାଗୁ କରିଛନ୍ତି? ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ମେ 2019କୁ ପୁଣି ଭାରତର ଦ୍ୱିତୀୟ ପିଏମ୍ ରୂପରେ ଶପଥ ନେଇଛନ୍ତି। ତାପରେ କେତେ ଗୁଡ଼ାଏ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଆମ ଦେଶରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସରକାର ଷ୍ଟଡି କରିଲେ ଆଉ କେତେଟା ଷ୍ଟଡିରୁ ଜଣାପଡ଼ିଲା କି ପୁରୁଣା ବାହନ ନୂଆ ବାହନଠୁ 25 ଗୁଣ ଅଧିକ ପ୍ରଦୂଷଣ କରିଥାଏ। ଆଉ ଏହି କାରଣରୁ କେନ୍ଦ୍ର ସରକାର ମାନେ ମୋଦି ସରକାର ଏହି ନୂଆ ନିୟମ ବନେଇଲେ। ଏମିତିରେ କେନ୍ଦ୍ର ସରକାର ପୁରୁଣା ବାହନ ରାସ୍ତାରୁ ହଟେଇବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ଫାଇନାଲ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଦେଶରେ ବର୍ଷ 2000 ପୂର୍ବରୁ ବାହନ ଯେତେଟା ଅଛି, ତାକୁ କିଣିବା ଆଉ ରଖିବା ଅଧିକ ମହଙ୍ଗା ହୋଇପାରେ। ଖାସ୍ କରି କମର୍ସିଆଲ ଭେହିକଲ ଉପରେ ସବୁଠୁ ଅଧିକ ମହଙ୍ଗା ହେବାର ଅଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁସାରେ ବାହନ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ ଉପରେ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ, ଯାହାକି ପ୍ରଥମ ରେଜିଷ୍ଟ୍ରେସନ ଫିଜ୍ରୁ 15ରୁ 20 ଗୁଣ ହେଇପାରେ। ଠିକ୍ରେ ବୁଝିବେ ଏହି ନିୟମ କ'ଣ କହୁଛି। କେତେ ଗୁଡ଼ିଏ ଷ୍ଟଡିରେ ଜଣାପଡ଼ିଲା କି ପୁରୁଣା ବାହନ ନୂଆ ବାହନଠୁ 25 ଗୁଣ ଅଧିକ ପ୍ରଦୂଷଣ କରିଥାଏ। ମାନେ ସେଥିରୁ ଅଧିକ ଧୂଆଁ ବାହାରିଥାଏ, ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ, ସାଉଣ୍ଡ ମଧ୍ୟ ଅଧିକ ଦିଏ, ଧ୍ୱନି ପ୍ରଦୂଷଣ ବି ହୋଇଥାଏ। ତ ଏହିସବୁ ପଲ୍ୟୁସନକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ଏକ ଏପରି ବ୍ଲୁ ପ୍ରିଣ୍ଟ ଫାଇନାଲ କରିଛି, ଯାହାଦ୍ୱାରା ନେକ୍ସଟ 3ରୁ 4 ମାସରେ ସେହି ନିୟମ ଜାରି କରାଯାଇପାରିବ। ଏହି ପ୍ରସ୍ତାବକୁ ଆପ୍ଲାଏ କରାଯିବ। ଆଉ ଏହି ପ୍ରସ୍ତାବରେ ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ତେଜରେ କାମ କରୁଛି। ଏହି ପ୍ରସ୍ତାବରେ ପୁରୁଣା ବାହନକୁ ନଷ୍ଟ କରି ନୂଆ ବାହନ କିଣିବା ଲୋକଙ୍କୁ ସରକାରଙ୍କ ତରଫରୁ କିଛି ଟଙ୍କା ଆର୍ଥିକ ଲାଭ ଦିଆଯାଇପାରିବ। ତା ସହିତ ରେଜିଷ୍ଟ୍ରେସନ ଫିଜ୍ରେ ଡିସକାଉଣ୍ଟ ଦେଇପାରନ୍ତି। ଏହି ପ୍ରସ୍ତାବରେ କେନ୍ଦ୍ର ସରକାର ରାଜ୍ୟଙ୍କ ସହିତ ମଧ୍ୟ ବୁଝାମଣା କରୁଛନ୍ତି। ଏମିତିରେ ସରକାର 15 ବର୍ଷ ପୁରୁଣା ବାହନ ପାଇଁ ବର୍ଷରେ ଦୁଇଥର ଫିଟନେସ୍ ଟେଷ୍ଟ ଅନିବାର୍ଯ୍ୟ କରିପାରେ, ଯାହାକି ଏବେ ବର୍ଷରେ ଗୋଟେ ଥର ଅଛି। ତା ସହିତ ରେଜିଷ୍ଟ୍ରେସନ ରିନ୍ୟୁ କରିବା ପାଇଁ ଫିଜ୍ରେ ମଧ୍ୟ ବଢ଼ାଯିବ। ନିୟମ ଅନୁସାରେ ପ୍ରତ୍ୟେକ ବାହନ 15 ବର୍ଷ ପରେ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କରାଇବାକୁ ପଡ଼ିଥାଏ, ଯେବେକି ଦ୍ୱିତୀୟ ରେଜିଷ୍ଟ୍ରେସନ କେବଳ ପରବର୍ତ୍ତୀ 5 ବର୍ଷ ପାଇଁ ହୋଇଥାଏ। ଆଉ ପୁରୁଣା ବାହନ ପାଇଁ ଟ୍ୟାକ୍ସ 15ରୁ 20 ଗୁଣ ଅଧିକ ଦେବାକୁ ପଡ଼ିବ। 1 ଟଙ୍କା, 2 ଟଙ୍କା, 5 ଟଙ୍କା ନୁହଁ, 15ରୁ 20 ଗୁଣ ଅଧିକ ଦେବାକୁ ପଡ଼ିବ। ମାନି ନିଅନ୍ତୁ, ଏବେ ଆପଣଙ୍କୁ 1000 ଟଙ୍କା ଲାଗୁଛି ରି ରେଜିଷ୍ଟ୍ରେସନ ପାଇଁ। ତ ଏମିତିରେ ପୁରୁଣା ବାହନ ଅଛି, 2000 ମସିହା ପୁରୁଣା ଅଟେ, ତ ସେମାନଙ୍କୁ 15,000ରୁ 20,000 ଟଙ୍କା ଦେବାକୁ ପଡ଼ିପାରେ। 1000 ଟଙ୍କା ବଦଳରେ 15,000ରୁ 20,000 ଟଙ୍କା ହୋଇପାରେ। ଏତେ ମହଙ୍ଗା ସରକାର କରିପାରନ୍ତି। 2000 ମସିହା ପୂର୍ବରୁ ଯେଉଁ ଗାଡ଼ି କିଣିଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।